ରଥଯାତ୍ରା ସୁରୁଖୁରୁରେ ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ହେଲେ କେମିତି ହେବ ମୁକାବିଲା? ଆତଙ୍କୀ ହମଲା ପ୍ରତିହତ କରିବା ପାଇଁ ବଡ଼ଦାଣ୍ଡରେ ମକଡ୍ରିଲ୍। ପୁରୀ ପୋଲିସ ସହ ସୁରକ୍ଷା ବାହିନୀ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ସାମିଲ। ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବ୍ଲାଷ୍ଟ ମାମଲାରେ ଆଉ ଜଣେ ଗିରଫ। 7 ମାସ ପରେ ୟୁପିରୁ ରୋହନ ରଞ୍ଜନ ରାଉତରାୟଙ୍କୁ ଗିରଫ କଲା ଏନ୍ଆଇଏ। ଗତ ଜାନୁଆରୀରେ ବୋମା ଭିଡୁଥିବା ବେଳେ ହୋଇଥିବା ବିସ୍ଫୋରଣରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱର ପଟିଆରୁ କିଟ୍ ରାସ୍ତା ପାର୍ଶ୍ୱରେ ଥିବା ବେଆଇନ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଜାରି। ସରକାରୀ ଜମିରେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଏବଂ ଘରକୁ ଉଚ୍ଛେଦ କଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି। ଦୀର୍ଘ ଦିନ ହେବ ଚାଲିଥିବା ବେଆଇନ ଦୋକାନ ଘର ଉଚ୍ଛେଦ। ବଢୁଛି ହୀରାକୁଦ ଜଳସ୍ତର। ଆସନ୍ତାକାଲି ନିଷ୍କାସିତ ହେବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଚାରିଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ପାଣି। ଏପଟେ ଲଘୁଚାପ ଦୁର୍ବଳ ପରେ ରାଜ୍ୟରେ କମିଛି ବର୍ଷାର ପ୍ରଭାବ। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଆଲର୍ଟ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ଏବଂ ଅଫିସରେ ଚଢ଼ାଉ। କେନ୍ଦ୍ରାପଡ଼ା ଏବଂ କଟକ ସମେତ ଚାରି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟେସନରୁ ଚାରି ନାବାଳକ ଉଦ୍ଧାର। ସୁରତ ଚାଲାଣ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ, ଆରପିଏଫ୍ ଏବଂ ଛତ୍ରପୁର ପୋଲିସର ମିଳିତ ରେଡ୍। ଘଟଣାରେ ଦୁଇ ଜଣ ଦଲାଲକୁ ଅଟକ ରଖି ପଚରାଉଚରା। ଇଣ୍ଡୋନେସିଆରେ ଐତିହାସିକ ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ସହ ଯାଇ ଦର୍ଶନ କଲେ ଜାଭାସ୍ଥିତ ଶହ ଶହ ବର୍ଷ ପୁରୁଣା ହିନ୍ଦୁ ମନ୍ଦିର। ସ୍ଥାପତ୍ୟ ଦେଖି ବିମୋହିତ ହେଲେ ପ୍ରଧାନମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ସେୟାର କଲେ ଆକାଶମାର୍ଗରୁ ମନୋରମ ଦୃଶ୍ୟ। ସିଙ୍ଗଡ଼ା ପାଇଁ ଅଟକିଲା ଟ୍ରେନ୍। ସମୋସା କିଣିବାକୁ ଗଲେ ଲୋକୋ ପାଇଲଟ। ଟ୍ରାକ୍ରେ ପ୍ରାୟ 10 ମିନିଟ୍ ଠିଆ ହେଲା ଡେମୁ। ମଧ୍ୟପ୍ରଦେଶ ଇନ୍ଦୋର ମହୁ ରୁଟ୍ରେ ଘଟଣା। ଭିଡିଓ ଭାଇରାଲ ପରେ ତଦନ୍ତ କରୁଛି ରେଳ ବିଭାଗ।